ସାମ୍ନାରେ ବସିଥିବା ବନ୍ଧୁମାନେ, ଆପଣଙ୍କର ଏଇ ଯେଉଁ ଏଠି ଏକାଠି ହେଇଛନ୍ତି ଯେଉଁ ବନ୍ଧୁମାନେ, ଆକୁ ଗୋଟେ ବୁଦ୍ଧିଜୀବୀ ସଂଗଠନ କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକି ଏଠି ସବୁ ବର୍ଗର ଲୋକ ଅଛନ୍ତି, ଆଡ଼ଭୋକେଟ୍ସ ଅଛନ୍ତି, ଷ୍ଟୁଡେଣ୍ଟସ୍ ଅଛନ୍ତି, ସିନିୟର ସିଟିଜେନ୍ସ ଅଛନ୍ତି, ରିଟାୟାର୍ଡ ପର୍ସନ୍ସ ଅଛନ୍ତି, ଏମାନେ ସମସ୍ତେ ଅଛନ୍ତି। ଗୋଟିଏ ଜିନିଷ କହିକିରି ମୁଁ ଆପଣଙ୍କୁ ଧନ୍ୟବାଦ ଦେବି। ଯେଉଁ ବ୍ୟକ୍ତିର ଗୁଣ ଅଛି, ତାକୁ ଯଦି ଆମେ ନ ଚିହ୍ନିବା କି ସମ୍ମାନ ନ ଦେବା, ସେ ଜାତି କେବେ ଆଗକୁ ଯାଇପାରିବନି।
ଏସ୍ଡିପିଓଙ୍କୁ ବିଦାୟ ସମ୍ବର୍ଦ୍ଧନା। କନ୍ଧମାଳ ଜିଲ୍ଲା ଫୁଲବାଣୀ ସଦର ପୋଲିସ ଅଫିସର ମହେନ୍ଦ୍ରନାଥ ମୁର୍ମୁଙ୍କୁ କେନ୍ଦୁଝର ସଦର ଏସ୍ଡିପିଓ ଭାବେ ବଦଳି ପରେ ତାଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି। ପ୍ରେସ୍ କ୍ଲବଠାରେ ମିଳିତ ନାଗରିକ କମିଟି ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ତାଙ୍କ ସ୍ଥାନରେ ନୂତନ ଏସ୍ଡିପିଓ ଭାବେ ଦାୟିତ୍ୱ ଗ୍ରହଣ କରିଥିବା ସୁପ୍ରସନ୍ନ ମଲ୍ଲିକଙ୍କୁ ମଧ୍ୟ ଫୁଲତୋଡ଼ା ପ୍ରଦାନ କରି ସ୍ୱାଗତ କରାଯାଇଥିଲା। ବରିଷ୍ଠ ଆଇନଜୀବୀ ହରିଚନ୍ଦ୍ର ମହାରଣାଙ୍କ ସଭାପତିତ୍ୱରେ ବରିଷ୍ଠ ସମାଜସେବୀ ତଥା ମିଳିତ ମଞ୍ଚ ଆବାହକ ଅଶୋକ ପରିଡ଼ା, ବରିଷ୍ଠ ସାମ୍ବାଦିକ ତଥା ପ୍ରେସ୍ କ୍ଲବ ସଭାପତି ସୁନୀଲ ପଟ୍ଟନାୟକ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିବା ବେଳେ କନ୍ଧମାଳ ଜିଲ୍ଲାର ଫୁଲବାଣୀ ସଦର ଏସ୍ଡିପିଓ ଭାବେ ମହେନ୍ଦ୍ରନାଥ ମୁର୍ମୁ ନିଷ୍ଠା, ଆନ୍ତରିକତା ଓ ଦକ୍ଷତାର ସହ ଦିନ ରାତି ଏକ କରି ନିରବିଚ୍ଛିନ୍ନ ଭାବେ ସହରବାସୀଙ୍କୁ 2 ବର୍ଷରୁ ଉର୍ଦ୍ଧ୍ୱ ସମୟ ଲୋକଙ୍କୁ ସଚେତନ କରିବା ସହ କରୋନା ମୁକାବିଲା କରିବାରେ ତାଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଆଇନଜୀବୀ ବ୍ରଜ ପଟ୍ଟନାୟକ, ହେମନ୍ତ ମହାନ୍ତି, ନବକୃଷ୍ଣ ରଥ, ପ୍ରଣବ ମଣ୍ଡଳ, ପଞ୍ଚାନନ କହର, ସାମ୍ବାଦିକ ଶିବାନନ୍ଦ ପଟ୍ଟନାୟକ, କ୍ଷୀରୋଦ ସାହାଣୀ ପ୍ରମୁଖ ଯୋଗ ଦେଇଥିଲେ। କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।
ଦେଖେଇଛନ୍ତି ଆଉ ତାଙ୍କୁ ସେ ବିଷୟରେ ମୁଁ ଉପୁ ସାହେବଙ୍କୁ ମଧ୍ୟ ମେସେଜଟି ଛାଡ଼ିଥିଲି, ଯେଉଁଟାକି ସେ ନିଜେ ଗ୍ରହଣ କରିଥିଲେ ଏବଂ ଆଗାମୀ ଦିନରେ ମଧ୍ୟ ଫୁଲବାଣୀରେ। ଦୁଃଖର ବିଷୟ, ସେ ଆମଠାରୁ ଅତି ଶୀଘ୍ର ବିଦାୟ ନେଇଯାଉଛନ୍ତି କେନ୍ଦୁଝରକୁ।
ମଞ୍ଚାସୀନ ଏବଂ ଏଠାରେ ଉପସ୍ଥିତ ଥିବା ସମସ୍ତ ବିଦାୟକାଳୀନ ସମୟରେ ଉପସ୍ଥିତ ହୋଇଥିବା ସମସ୍ତଙ୍କୁ ସ୍ୱାଗତ। ଆଜିର ଏହି ବିଦାୟକାଳୀନ ସମାରୋହରେ ମୁଁ ବି ବୁଝିପାରୁନି, ଆପଣମାନେ ଏତେ କେମିତି ପ୍ରଶଂସା କରୁଛନ୍ତି। ମୋତେ ତ କାହିଁକି ଲାଗୁନି ମୁଁ ସେତେ କିଛି କରିଥିବାର। ମୋର ମନେ ପଡ଼ୁଛି, ଟ୍ରେନିଂ ସମୟରେ ମୋର ଗୁରୁ ଅରୁଣ କୁମାର ଷଡ଼ଙ୍ଗୀ sir, additional DG, director BPSC, ସେ ଆମକୁ ଦୁଇଟି ଶିକ୍ଷା ଯେ ଦେଇଥିଲେ, ଏଇଟା ମୋତେ ବହୁତ ଅନୁପ୍ରାଣିତ କରିଥିଲା। ହୁଏତ ଆଜି ସେଇ ଦୁଇଟି ଶିକ୍ଷା ପାଇଛି, ତାକୁ ହିଁ କଲା ପରେ ମୋତେ ହୁଏତ ଏତି ପ୍ରଶଂସା ସାଉଁଟିବାରେ ସାହାଯ୍ୟ କରିଛି।